ମହିଳା ଙ୍କର ଆତ୍ମହତ୍ୟା କାରଣ ଅସ୍ପଷ୍ଟ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 4 ଶ୍ରୀରାମ ନଗରରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଦୃଶ୍ୟ, ଜଣେ ବିବାହିତ ମହିଳା ଙ୍କର ଆତ୍ମହତ୍ୟା। ସୂଚନା ଅନୁଯାୟୀ, ବଡ଼ବିଲ ପୌରାଞ୍ଚଳ ଶ୍ରୀରାମ ନଗରଠାରେ ଦୁଇ ଛୁଆର ମା ବେକରେ ଓଢ଼ଣୀ ଲଗାଇ ସକାଳ ସମୟରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ସେ ବଡ଼ବିଲ ଶ୍ରୀରାମ ନଗରଠାରେ ନିଜର ଦୁଇ ଛୁଆ ଓ ସ୍ୱାମୀ ଅମିତ ଗୁପ୍ତା ସହ ରହୁଥିଲେ। ତାଙ୍କ ସ୍ୱାମୀଙ୍କ କହିବା ଅନୁସାରେ, ଗତକାଲି ରାତିରେ ତାଙ୍କ ଛୁଆର ଜନ୍ମଦିନ ଅତି ଆନନ୍ଦ ସହକାରେ ପାଳନ କରିଥିଲେ। ପାଖାପାଖି ଭୋର 4ଟା ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ କଥା ହୋଇଥିବା ମଧ୍ୟ ତାଙ୍କ ସ୍ୱାମୀ ଅମିତ ଗୁପ୍ତା କହିଛନ୍ତି। କିନ୍ତୁ କ'ଣ ପାଇଁ ସେ ଏପରି ନିଷ୍ପତ୍ତି ନେଲେ, ତାହା ତଦନ୍ତ ହେଲେ ଜଣାପଡ଼ିବ। ମହିଳା ଜଣକର ମୃତ୍ୟୁ ଖବର ପ୍ରକଟ ହେବା ପରେ ପାଖ ପଡ଼ିଶା ତାଙ୍କ ଘରେ ଭିଡ଼ ଜମିଥିଲା ଓ ଉକ୍ତ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ପାଖ ପଡ଼ିଶାଙ୍କୁ ପଚରାଉଚରା କରିବା ସହ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି। ପାଖ ପଡ଼ିଶା ଲୋକଙ୍କ କହିବା ଅନୁଯାୟୀ, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ଅନେକବାର ଝଗଡ଼ା ହେବା ସହ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ପ୍ରାଥମିକ ତଦନ୍ତରୁ ଏହା ଘରୋଇ କଳହରୁ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ଓ ସମ୍ପୂର୍ଣ୍ଣ ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ। ମୃତ ମହିଳାଙ୍କ ନାମ ସୋନାଲ ଗୁପ୍ତା ଓ ତାଙ୍କ ବୟସ ପାଖାପାଖି 25 ବର୍ଷ ବୋଲି ସୂଚନା ମିଳିଛି। Bureau report, New News Odisha.